ଫାଇନାଲି ଏବେ ବସ୍ର ପୂଜା ହେଉଛି, ପୂଜା ଷ୍ଟାର୍ଟ। ବସ୍ରେ ପାଣି ଛିଞ୍ଚା ଚାଲିଛି ଏବେ। Blue balloon. କିଏ ରେ? ସରି।
ବସା ସେପଟେ ଚଲେଇଲେଣି।
ଖାଲି ବସ୍ ଭିତରେ ଚାଲିଛି ବି।
ଆମ କଟକ ବାଲିଯାତ୍ରା।
ପଛକୁ ପଛକୁ ଚାଲ, ପଛକୁ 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 ଚାଲ, ପଛକୁ ଚାଲ। ଫାଇନାଲି ଆମେ ଏବେ ବସ୍ରେ ବସି ଯାଇଛୁ ଅଲରେଡ଼ି। ଦେଖାଯାଉନି, ଚିନ୍ମୟ, ମିଲନ ସମସ୍ତେ ବସିଗଲେଣି। ତ ଏବେ ବସ୍ ବାହାରିବ, ଚାଲ ଯିବା ଦାରିଙ୍ଗବାଡ଼ି।
Raju exclusive.
Finally ଏବେ ଟିକେ ବସ୍ ରହିଛି ଫ୍ରି ହେବା ପାଇଁ, ତ ଏଠି ସବୁ ଫ୍ରି ଅଛି ପିଲା ସବୁ। ଇଏ ହେଉଛି ଦ୍ୟୁତିକୃଷ୍ଣ ପଣ୍ଡା। ସୋ ଆପଣ କ'ଣ କହିବେ ଦାରିଙ୍ଗବାଡ଼ି ବିଷୟରେ ଟିକେ?
ଦାରିଙ୍ଗବାଡ଼ି କହିବା କ'ଣ, ଏଠିକି ଯିବାକୁ ପଡ଼ିବ।
ଚାଲନ୍ତୁ ବୁଲିବା ଦାରିଙ୍ଗବାଡ଼ି, ଟିକେ ଘୋଘା କରିବା। ଆଶୁତୋଷ ଭାଇ ଲାଜେଇ ଯାଉଛନ୍ତି। ସୋ ଆଶୁତୋଷ ଭାଇ।
ସାର୍, ଦିନ ହଉନି କାଇଁ? ସକାଳ ହଉନି?
ଦିନ हो गई।
5:55 ସାର୍।
ବଢିଆ ହଉଛି ଆଉ କଣ?
ମୁଁ ଯେ ଟୋଟାଲ ଶୋଇନି।
ଅନିଲ ସାର୍ ପାଇଁ ନେଇଯିବ ଭାଇ। ଅନିଲ ସୁର ଏମାନଙ୍କ ପାଇଁ ନେଇଯିବ।
ଭିତରେ ପୁରା ଗରମ।
ଗରମ କାଇଁ ହବ?
ଇଏ ହଉଥିଲା, କ୍ଲିୟର ହେଇଯିବ। ଏଇଟା ପଡ଼ିଛି।
ଆମେ କୋଉ ପାହାଡ଼କୁ ଯାଇ? 1 ନମ୍ବର ପାହାଡ଼, 2 ନମ୍ବର, 3 ନମ୍ବର ପାହାଡ଼।
ଫାଇନାଲି ଏବେ ଆମେ ଆଜି ଦାରିଙ୍ଗବାଡ଼ିରେ ପହଞ୍ଚିଗଲୁ। ତ ସବୁ ଏଠି ଓହ୍ଲା ଓହ୍ଲେଇବେ ଏବେ, ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ବୁଲିବା। ବୁଲିବା ଭିତରେ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ଆମେ ଯାଉଛୁ ଫ୍ରେଶ୍ ହବୁ। ତ ଏବେ ଟାଇମ୍ ଆସି ହେଲାଣି 7:47। ଆଉ ଆମେ ଏବେ ଦାରିଙ୍ଗବାଡ଼ିରେ ସେଇ ଯେଉଁ ସୂର୍ଯ୍ୟ କିରଣର ରଶ୍ମିରେ ପୁରା ବୋବାଲ ଲାଗୁଛି। ତ ଅବିନାଶ, ତମକୁ କେମିତି ଲାଗୁଛି ଦାରିଙ୍ଗବାଡ଼ିରେ ପହଞ୍ଚିଲା ପରେ?
ଭଲ ଲାଗୁଛି, ଭଲ ପ୍ଲେସ୍, ହାପି ଜର୍ଣ୍ଣି।
Such a wonderful place in Daringbadi.
Daringbadi ଆସିକି କେମିତି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ଅଛି କି ନାହିଁ ଟିକେ କହିପାରିବେ ଆପଣ? ଏ ପିଲାଙ୍କର 18 ଥର ବାନ୍ତି ହେଇକି 19 ଥର ଝାଡା ହେଇସାରିଲାଣି, ତ ଆପଣ ଯାହା କହିପାରିବେ।
ଭାଇ, ଦାରିଙ୍ଗବାଡ଼ି ଆଇଛ, ତମକୁ କେମିତି ଲାଗୁଛି? ଶୀତ କେମିତି ଅଛି ଭାଇ?
ଭାଇ, କୁହ ଟିକେ।
ଶୀତ ଠିକ ଠାକ ଅଛି, ଯେମିତି ଆମର ସେପଟେ ଥିବା କଥା ଭୁବନେଶ୍ୱରରେ ସେମିତି ଠିକ ଠାକ ଅଛି। ଆଉ ମସ୍ତ ଲାଗୁଛି ଜାଗା ପୁରା ମସ୍ତ।
ଭଲ ଲାଗୁଛି, କିନ୍ତୁ ଯେତିକି ଏକ୍ସପେକ୍ଟ ଦାରିଙ୍ଗବାଡ଼ି କରିଥିଲୁ ସେତିକି ଶୀତ ହଉନି। ଦେଖୁନା, ମୁଁ ଖୋଲିକି ବୁଲୁଛି। ଆସ, ଆଉ ଟିକେ ଆଗକୁ। ଏଇ ଭାଇ ପଚାର, କେତେ କାଲି କେତେ ନାଚିଛନ୍ତି?
ଭାଇ, କାଲି ରାତିରେ କେତେ ନାଚିଲ, କଣ କଲ?
କାଲି ରାତି ଶୋଇ ଶୋଇ ମୁଣ୍ଡ ବିନ୍ଧିଲା, ଆଉ କିଛି ଆଉ କଣ ହବ?
ନାଚିନ?
ନାଚ ହେଇଛି, ନାଚ ହେଇନି। ଭିଡିଓ ଯଦି ଦରକାର ଦେଇଦବା, ପକେଇଦବା ତମ ଚ୍ୟାନେଲରେ ଆଉ।
ବଢିଆ।
No objection.
ଭାଇ, ତମକୁ ଦାରିଙ୍ଗବାଡି ଆସି କେମିତି ଲାଗୁଛି ଭାଇ?
ପୁରା ମସ୍ତ, ବୋବାଲ।
ଆଉ ଭିଉଟା କେମିତି ରହିଛି ଏଠିକାର?
ଦେଖନ୍ତୁ ଭାଇ, ବୋବାଲ କହୁଛନ୍ତି, ଦେଖିଲା ବେଳକୁ ହାତରେ ବ୍ରଶ ଧରିକି ଠିଆ ହେଇଛନ୍ତି।
କଣ କରିବା ଭାଇ, ସିଚୁଏସନ।
ବ୍ରଶ ଟା ଦେଖେଇ ଦିଅ। କାଇଁ ସୁନା ହରିଣୀ।
ଉମେଶ ଭାଇ କ୍ୟାମେରା ଆଗରେ ମୁହଁ ଦେଖିବାକୁ ନାରାଜ। ତ ଭାଇ ହାଇ କରିଦେଲେ। ଭାଇ, କେମିତି ଲାଗୁଛି?
ବଢିଆ ଲାଗୁଛି।
ଆମେ ଏକା ଯିବା, ଖୋଲା ପବନ ଖାଇବା, ଖୋଲା ପବନ ଖାଇବା, ସେଠି ଖୋଲା ଖୋଲା ଉଡେଇବା। ହଉ, ଠିକ ଅଛି ଭାଇ। ଟୋଟାଲ ଘୋଗା ହବ ଆଜି ରାତିରେ, କିନ୍ତୁ ଡ୍ୟାନ୍ସ କମ୍ପଲସରି ହବ, ଟୋଟାଲ ଫାଇନାଲ।
ଗୁଆ ଘିଅ।
ଫାଇନାଲି ମାନେ ନାଚୁଛନ୍ତି ଏବେ। ଫାଇନାଲି ଏଇ ଜାଗା ସିଲେକ୍ଟ ହେଇଗଲା ହେଲା ପରେ ରୋଷେଇ ଏବେ ଷ୍ଟାର୍ଟ ହେଇଗଲାଣି। ଜିନିଷପତ୍ର ଚାଲିଛି କଟାକଟି। ଏବେ ସକାଳ ଟିଫିନଟା ତିଆରି ଚାଲିଛି, ଉପମା କ'ଣ ଡାଲମା। ତ ଆମେ ଏବେ ଯାଉଛୁ ସବୁ ଫ୍ରେଶ୍ ହେବାକୁ। ତ ଫ୍ରେଶ୍ ହେଇକି ଆସିବୁ। ଦେଖିପାରୁଥିବେ, ଏଠି ଭିଉ ଅଲଗା ପ୍ରକାର ଅଛି। ଫଟୋ ସୁଟ୍ କରିବା ବହୁତ ବଢ଼ିଆ ଜାଗା। ନିହାତି ଆପଣମାନେ ଆସନ୍ତୁ ଥରେ, ନିହାତି ତ ଆସନ୍ତୁ ଜୀବନ ଭିତରେ, ବୁଲିକି ଯାଆନ୍ତୁ। ବହୁତ ଅଲଗା ପ୍ରକାର ଲାଗୁଛି। ଫାଇନାଲି ଏଇଟା ଗୋଟେ ବୋବାଲ ଝରଣା ହେଇଛି ଏଇଟା।
ଦେଖ ବଡି, ବଡି ଦେଖ ବଡି।
ଫାଇନାଲି ଏଠି ସମସ୍ତେ ଆମ ପିଲା ଗାଧେଇ ଗାଧେଇ କରୁଛନ୍ତି। ସାନୁ ସେପଟେ ଡିଆଁ ଡିଇଁ କରୁଛି। ଚିନ୍ମୟ ସତ୍ୟର ଡିଆଁ ଡିଇଁ ଏବେ ହଉଛନ୍ତି, କିଏ କୋଉ ପଟେ କିଏ ଡେଇଁବ। ଫାଇନାଲି ଏଠି ପୁରା ଘୋଘା ଚାଲିଛି। ଫାଇନାଲି ଗାଧୁଆ ଗାଧି କମ୍ପ୍ଲିଟ୍, ଏବେ ଚାଲିଲୁ। ସକାଳ ଖାଇବା ରେଡ଼ି, ଉପମା ଆଉ ଆଳୁ ତରକାରୀ। ହଁ, ଚାଲ ଖାଇବା। ଫାଇନାଲି ଏବେ ଆମେ ଯାଉଛୁ କିସୁବାଡ଼ି ୱାଟରଫଲ୍। ତ ଚାଲ ଯିବା କିସୁବାଡ଼ି ୱାଟରଫଲ୍ ଦେଖିବା ଦାରିଙ୍ଗବାଡ଼ିର।
ଆମେ ଯାଉଛେ ପାଣି ଦେଖିବାକୁ, ପାହାଡ଼ରୁ ପାଣି ଗଳୁଛି। ତ ଚାଲ ଯିବା, ଦେଖିବା ପାଣି କେମିତି ଗଳୁଛି ପାହାଡ଼ରୁ। ସାର୍ ଆଜି ପୁରା ଖୁସି।
ହାତରେ ହାତ ପକେଇ।
କହୁନାହାନ୍ତି ଯାଉଛି।
ଆରେ, ଜୀବନଟା ବଡ଼ ଦୁର୍ବିସହ ହେଇ ପଡ଼ିଛି ୱାଟରଫଲ୍ ଦେଖିବା ପାଇଁ।
ଆଜ୍ଞା ସାର୍।
ବସ୍ ଆସୁନି, ପିଲାମାନେ ହଇରାଣ ହେଉଛନ୍ତି।
ତମେ ହତାଶିଆ ଭଳିଆ।
ତଥାପି ଆମେମାନେ କ'ଣ ହେଉଛି, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚାଲିଛୁ, ଜାରି ରଖିଛୁ ଆମ ଚାଲିବା।
ଆଜ୍ଞା sir.
Practice makes a man perfect. ତେଣୁ ଶେଷରେ ଆମେମାନେ ସେଇ ୱାଟରଫଲ୍ ଦେଖିବୁ ଏବଂ ସକ୍ସେସ୍ ହେବୁ। ଜୟ ବିଜ୍ଞାନ।
ଫାଇନାଲି ବହୁତ ବାଟ ଚାଲି ଚାଲି ଆସି ଛୋଟ ୱାଟରଫଲ୍ଟା ମିଳିଛି। ତ ଆଗକୁ ଆହୁରି ଗୋଟେ ୱାଟରଫଲ୍ ଅଛି, ଚାଲ ଯିବା ୱାଟରଫଲ୍। ଆମେ ଏବେ ଆସିକି ପହଞ୍ଚିଗଲୁ ସେଇ ଯୋଉ ଜଳପ୍ରପାତରେ। ତ ଯିବା, ଜଳପ୍ରପାତ ଦେଖିବା ପାଖରୁ। ଫାଇନାଲି ଆମେ ଏବେ ଯାଇକି କିଶୁବାଡ଼ି ଜଳପ୍ରପାତରୁ ପଳେଇ ଆସିଲୁ। ତ ପୁରା ସେନ୍ସଲେସ୍ ଭଳିଆ ହେଇଗଲା। ଭାଇ, ତମକୁ କେମିତି ଲାଗିଲା? ବଢ଼ିଆ ଲାଗିଲା, ସାବାସ। ତମକୁ କେମିତି ଲାଗିଲା? ତମକୁ କେମିତି ଲାଗିଲା?
ଭାଇ, ବହୁତ ବାଟ ଚାଲି ଚାଲିକି ଆଉ କିଛି କହିହେବନି। ମିନିମମ୍ ପାଖାପାଖି 10-15।
ଆମେ ବହୁତ କଷ୍ଟ ହେଲା ଚାଲିକି ଯିବା ଆସିବା। ଏବେ ଆମେ ଖାଇବାକୁ ଆସିଲୁ, ପ୍ଲେଟ୍ ଧରିଛୁ, ଏବେ ଖାଇବୁ। ପିଲା ସବୁ ଚଢ଼ାମଡ଼ା ହେଉଛନ୍ତି, ସରିଲା ପରେ ଛିଡ଼ା ହେଇଛି, ତାପରେ ନେବା। ସବୁ ଲାଇନ୍ରେ ଅଛନ୍ତି। ଚାଲନ୍ତୁ ଦେଖିବା ଆଇଟମ୍ ସବୁ କ'ଣ ହେଇଛି। ଫାଇନାଲି ଆଇଟମ୍ ହେଲା ଚିକେନ୍, ପନିର, ଚିଲି କୋବି, ଭଜା, ଡାଲି।
ଏପଟେ ଏପଟେ। ନାଇଁ।
ନାହିଁ, ପାର୍କ ପାର୍କ ପାର୍କ।
ବୁଲାବୁଲି ସରିଲା, ଏବେ ଗୋଇଂ ଟୁ ଘରକୁ। ହେଲା, ସବୁ ବ୍ଲଗିଂ ଖତମ। ଟାଟା, ବାଏ ବାଏ, ସି।